ମୁଁ ଆସୁ ଆସୁ ମାନେ ସାଙ୍ଗେ ସାଙ୍ଗେ ଦୁଇ ପଦ କହିବାକୁ କହିଲେ ମାନେ ମୁଁ ଏଇଆ ଭାବୁଛି ଯେ ଆପଣ ଚାହୁଁଛନ୍ତି ମୁଁ ଦୁଇ ପଦ କହିଦେଇ ସାଙ୍ଗେ ସାଙ୍ଗେ ଏଠୁ ପଳାଏ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଧରିଦେଲେ ମାଇକଟା। ହଉ, ଠିକ ଅଛି, ଆପଣଙ୍କ କଥା ରଖି ମୁଁ ଦୁଇ ପଦ କହିବି, ବେଶୀ କହିବିନି। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ, ଭାଇମାନଙ୍କୁ, ମା ମାନଙ୍କୁ, ମୋର ସାନ ଭାଇମାନଙ୍କୁ ଏବଂ ମଞ୍ଚ ସାମ୍ନାରେ ଥିବା ମୋର ସମସ୍ତ ମା ମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କୁ ବିଶେଷ କିଛି କହିବି ନାହିଁ। ମୁଁ ଏଇ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଏତିକି ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଆପଣମାନଙ୍କ ପରିବାର ସହ, ଆପଣମାନଙ୍କ ସାଙ୍ଗମାନଙ୍କ ସହ, ମୋର ଗୋଟେ ଫିଲ୍ମ ରିଲିଜ ହେଇଛି, ତା ନାଁ ହେଲା ରାମ। ଆପଣମାନେ ସମସ୍ତେ ଯାଇ ପ୍ରେକ୍ଷାଳୟରେ, ସିନେମା ହଲରେ ଫିଲ୍ମଟିକୁ ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ଆଗକୁ ବଢ଼ାନ୍ତୁ। ମୁଁ ଆଜି ମା କୋଶଳାଶୁଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଯାଇ ଦର୍ଶନ କରିକି ଆସିଲି ଯେ ସିଏ ଆମ ସମସ୍ତଙ୍କ ଜୀବନରେ ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ ଏବଂ ଆମ ସମସ୍ତଙ୍କୁ ଏମିତି ମିଳିମିଶି ଚଳିବାକୁ ଆଶୀର୍ବାଦ ଦିଅନ୍ତୁ ଏବଂ ମତେ ସୁଯୋଗ ଦିଅନ୍ତୁ। ଆଜି ତ ବହୁତ ବିଳମ୍ବ ସମୟ ପାଇଁ, ଅଳ୍ପ ସମୟ ପାଇଁ ଆପଣମାନଙ୍କ ପାଖକୁ ଆସିଲି, ଆପଣମାନଙ୍କ ଏଇ ପବିତ୍ର କୋଶଳାଶୁଣୀ ମାଟିକୁ ଆସିଲି। ଆଗାମୀ ଦିନରେ ମୋତେ ଆଶୀର୍ବାଦ କରନ୍ତୁ ଯେ ଆପଣଙ୍କ ପାଖରେ ମୁଁ ଏମିତି ବାରମ୍ବାର ଆସୁଥାଏ ଏବଂ ବାରମ୍ବାର ଏମିତି ଭଲ ସିନେମା କରୁଥାଏ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରିବି ଏବଂ ଶେଷ ଦେବେ ମୋର ଫିଲ୍ମର ଗୋଟେ ଡାଇଲଗ କହିବି, ଯୋଉଟାକି ଆପଣମାନେ ସମସ୍ତେ ଶୁଣିବାକୁ ଚାହିଁବେ। କାୟଦାରେ ରହିବେ, ଫାଇଦାରେ ରହିବେ। ମୋ ସାଙ୍ଗରେ କୁହନ୍ତୁ, କାୟଦାରେ ରହିବେ, ଫାଇଦାରେ ରହିବେ। ଆଉ ଥରେ ସମସ୍ତେ ଏପଟେ, ମୋ ମା ମାନେ, ମୋ ଭଉଣୀ ମାନେ ସମସ୍ତେ କହିବେ, କାୟଦାରେ ରହିବେ, ଫାଇଦାରେ ରହିବେ। କହୁଛନ୍ତି କିନ୍ତୁ ବଳ ନାହିଁ, କିନ୍ତୁ ବଳ ନାହିଁ। ଭୋକ ଲାଗୁଛି ନା କଣ? ଜୋର ଭୋକ ହଉଛି କି? ରାତି ହେଲାଣି। ସମସ୍ତେ ମିଶି କୁହନ୍ତୁ, କାୟଦାରେ ରହିବେ, ଫାଇଦାରେ ରହିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ଅନୁରୋଧ ରହିଲା, ଶେଷ ଥର ପାଇଁ ସମସ୍ତେ ଯାଇ ମୋ ଫିଲ୍ମ ରାମ ଦେଖିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ, ନମସ୍କାର। ଏବଂ ତା ସାଥିରେ ମୋର ଗୋଟେ ସାନ ଭାଇ ଆସିଛି, ସନ୍ତୁ, ଗୋଟେ ଜୋରଦାର କରତାଳି। ତାକୁ ଆପଣମାନେ ସମସ୍ତେ ୟୁଟ୍ୟୁବରେ ଦେଖିଥିବେ, ମୋବାଇଲରେ ଦେଖିଥିବେ। ମୁଁ ତାକୁ ମାଇକ୍ ଦଉଛି, ୟା ପରେ ସେ ଆପଣଙ୍କୁ ତାଙ୍କର କଥା କହିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଆରେ ଟୋକା କାହାନ୍ତି, କୋଉଠି? ଆରେ ମାଣିଆ ବନ୍ଧ ଶାଢ଼ୀକୁ ଖୋର୍ଦ୍ଧା ଲୁଙ୍ଗି, ଏଥର ଦଶହରାରେ ବାଜିବ ରାମର ପୁଙ୍ଗି। ତ ଜମିରେ ବସିଥିବା ଜମିଦାର ମାନଙ୍କୁ ନମସ୍କାର, ଚୌକିରେ ବସିଥିବା ଚୌକିଦାର ମାନଙ୍କୁ ମୋର ନମସ୍କାର, ଆଉ ଠିଆ ହେଇଥିବା ଠିକାଦାର ମାନଙ୍କୁ ମୋର ଅନ୍ତିମ ନମସ୍କାର। ଯୋଉମାନେ ଯୋଉ ଟୋକାଟା ଠିଆ ହେଇଛନ୍ତି, ସିଏ ପୁରା ଯାଇଛନ୍ତି, ଆଉ ନୁହଁ। ସେମାନେ ଆମକୁ ଅନଉନାହାନ୍ତି, ସେମାନେ ଅନଉଛନ୍ତି କୋଉଠି କହିଲ? ଯୋଉ ଜମିରେ ବସିଥିବା ଜମିଦାର ମାନଙ୍କୁ। ବୁଝିପାରିଲେ ତ? ତ ସମୟ ତ ଆମର ବହୁତ କମ ଅଛି। ଆମେ ଆସିଥିଲୁ ଆମର ଫିଲ୍ମର ରାମର ପ୍ରମୋସନ ପାଇଁ। ଆପଣମାନେ ନିଶ୍ଚିତ ଦେଖିବେ, ଅତି ସୁନ୍ଦର ଫିଲ୍ମଟା ହେଇଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିହାତି ଦରକାର। ଟୋଟାଲ ଆପଣ ଯିବେ, ଆପଣଙ୍କ ଫ୍ୟାମିଲିକୁ ନେଇକି ଯିବେ, ଆପଣଙ୍କ ପରିବାର ସାଙ୍ଗସାଥିମାନଙ୍କୁ ନେଇକି ଯିବେ, ଦେଖିବେ ଅତି ଖୁବ ସୁନ୍ଦର ଫିଲ୍ମଟା ହେଇଛି। ସେଥିରେ ମୁଁ ଅଛି ଆଉ ଅରିନ୍ଦମ ଭାଇ ଅଛନ୍ତି, କିନ୍ତୁ ମୁଁ ଟିକେ କମେଡି କରିଛି।
ଭାରି ଚଗଲା।
କମେଡି ହେଇଥିବ। ଆଚ୍ଛା।
ତମମାନେ ସମସ୍ତେ ମନେ ରଖିଥା। ଏ ପିଲାଟା ବେଶୀ ତାଳି ମାରୁଛି, ବୋଧେ ଟଙ୍କା 200 ନେଇଛି ବୋଧେ। କାହାଠୁ ଗୋଟେ ଟଙ୍କା 200 ନେଇଛି, ସେ କିଛି ଜାଣିନି, ଖାଲି ତାଳି ମାରୁଛି। ଆଚ୍ଛା ହଉ, ମୋର ଭାଇ ଭାଉଜମାନେ ସବୁ ଆସିଛନ୍ତି ତ? ସେମାନେ ଅଛନ୍ତି କୋଉ ପଟେ? ଆରେ ଆରେ ଭାଉଜ ନମସ୍କାର, ଭଉଣୀମାନଙ୍କୁ ନମସ୍କାର, ଭାଇମାନଙ୍କୁ ନମସ୍କାର। ଆଉ ସମସ୍ତେ ଅଛନ୍ତି, ମୁଁ ବେଶୀ କିଛି କହିପାରିବିନି। ମୁଁ କେତେବେଳେ ଆଉ କେବେ ଆସିଲେ ପୁରା ଖୋଲିକି କହିବି। ହଉ, ଲଭ୍ you. ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନା ନା, ଖାଲି ଜୟ ଶ୍ରୀରାମ କହିଲେ ହବନି, ଆସିବ, ଫିଲ୍ମ ଦେଖିବ, ଆମକୁ ମତାମତ ଜଣେଇବ, ଠିକ ଅଛି? Okay, love you.
Arindam ଭାଇ ଏବଂ ସନ୍ତୁ ମିଶ୍ର ଭାଇଙ୍କର ଆମେ ବକ୍ତବ୍ୟ ଶୁଣିଲେ, ଏହାପରେ ଆମେ ତାଙ୍କର ଝଲକ ଦେଖିବା। ତେଣୁ ଆପଣମାନଙ୍କୁ ନିବେଦନ କରୁଛୁ ଆମେ।
ବିଶେଷ ଅନୁରୋଧ, ଆମ ସହିତ ଆସିଥିଲେ ଆମ ନିଜ ଭାଇ କୁନାଲ ଭାଇ, ସେ କୋଉଠି ନିଖୋଜ ହେଇଯାଇଛନ୍ତି, ଯିଏ ପାଇବ ଓ ଅଛନ୍ତି।
ତେଜସ୍ୱିନୀ ଆୱାର୍ଡ
ଏକ ଜୋରଦାର କରତାଳି ହଉ ଆମ କୁନାଲ ଭାଇ ପାଇଁ। ସେ ତାଙ୍କ ମୁଖରୁ କିଛି ବାଣୀ ଶୁଣିବାକୁ ଚାହୁଁଛନ୍ତି, ତ ଜୋରଦାର କରତାଳି କୁନାଲ ଭାଇ ପାଇଁ। ଜୟ ଶ୍ରୀରାମ।
ଜୟ ମା କୋଶଳାଶୁଣୀ, ଜୟ ମା କୋଶଳାଶୁଣୀ, ଜୟ ମା କୋଶଳାଶୁଣୀ, ଜୟ ଶ୍ରୀରାମ। ଏ ରାମ ପିକ୍ଚର ନିଶ୍ଚୟ ଦେଖିବେ ସମସ୍ତେ। ମୁଁ ବି ଅଛି ଏ ଗାଁର ମାଟିର ପୁଅ। ନିଶ୍ଚୟ ଦେଖିବେ ଫିଲ୍ମଟି, କାଲି ଯାଇକି ଦେଖିବେ ରାମ। ଜୟ ଶ୍ରୀରାମ, ଧନ୍ୟବାଦ। ମୁଁ ମୋର ସାନ ଭାଇ ସନ୍ତୁକୁ କହୁଛି, କାରଣ ମୁଁ ଆପଣଙ୍କ ଆଗରେ ତ କମେଡି କରିପାରିବିନି, ନିଜ ଗାଁ ପୁଅ ମୁଁ। ତେଣୁ ସନ୍ତୁକୁ କହିବି ଆପଣଙ୍କୁ କିଛି ସମସ୍ତଙ୍କୁ ବି ମୋର ଯେଉଁମାନେ ଗେଷ୍ଟ ଆସିଛନ୍ତି ମୋ ଗାଁକୁ, ଏଠି ଅଛନ୍ତି, ସମସ୍ତଙ୍କୁ ମୋର ନତମସ୍ତକ। ଏବଂ ଯେଉଁମାନେ ଏଇଠି ଦର୍ଶକ ହିସାବରେ ଆସିକି ଠିଆ ହେଇଛନ୍ତି, ସମସ୍ତଙ୍କୁ ବି ମୋର ମାନେ ବହୁତ ଧନ୍ୟବାଦ। ମୁଁ ସନ୍ତୁକୁ କହିବି, ବର୍ତ୍ତମାନ ସେ ଆପଣଙ୍କୁ କିଛି ହସେଇବ ଏବଂ ଆମେ ବାହାର ଯିବୁ। ଭଉଣୀମାନଙ୍କୁ, ମା ମାନଙ୍କୁ କଣ କହିବି? କେବଳ ଏତିକି ଅନୁରୋଧ କରିବି ଯେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ଏଇ ଫିଲ୍ମଟିକୁ ଆଶୀର୍ବାଦ ଦିଅନ୍ତୁ, ଭାଇ ସନ୍ତକୁ ଦିଅନ୍ତୁ, ମତେ ଦିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ବିନା ଆମେ ଗୋଟେ ପାଦ ବି ଆଗେଇ ପାରିବୁ ନାହିଁ। ତେଣୁ ମା ମାନେ, ଆପଣମାନେ ଆଶୀର୍ବାଦ ଦେବେ ନା ନାହିଁ? ଜୋର କୁହନ୍ତୁ, ଦେବେ ନା ନାହିଁ? ଦେବେ? ତାହେଲେ ମୋ ସହିତ କୁହନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ। ଏଠି ମୁଁ ମୋର ଆଉ ଗୋଟେ ଭାଇକୁ ମିସ୍ କରୁଛି। ଏ ମଞ୍ଚ ଉପରେ ଆସିବା ପୂର୍ବରୁ ଯିଏ ମୋତେ ଫୋନ କରୁଥିଲେ ଏବଂ ମୋତେ ମଞ୍ଚକୁ ଆଣିଛନ୍ତି, କୁନା ଭାଇ। କୁନାଲ ଭାଇ କୁଆଡ଼େ ଗଲେ? କୁନାଲ ଭାଇ ମୋତେ ଏ ମଞ୍ଚ ଉପରକୁ ଆଣିଛନ୍ତି ଡାକିକି, ତାକୁ ବହୁତ ବହୁତ ଧନ୍ୟବାଦ। ଗୋଟେ କୁନାଲ ଭାଇ ପାଇଁ ଜୋରଦାର କରତାଳି ହେଇଯାଉ। ଏବଂ ମଞ୍ଚକୁ ଠିକ ଚଢିବା ପୂର୍ବରୁ ଏଠିକାର ଗୋଟେ ଜଣାଶୁଣା ନାଁ ବୁଟୁ ଭାଇ, ବୁଟୁ ପାତ୍ର ମତେ ଫୋନ।
ସାନ ଭାଇ, ତୁ ଯାଉଛୁ ଯା, ଗତକାଲି ମୁଁ ଯାଇଥିଲି। ଆସୁଛନ୍ତି ବୁଟୁ ଭାଇ? ବୁଟୁ ଭାଇ କହିଲେ ମୁଁ ଆସିଲେ ନାଇଁ, ଆଜି ଆଉ ଆସିବେନି, ମୁଁ ବାହାରି ଯାଉଛି। ନାଇଁ, ଆସିବ, ଟାଇମ୍ ଲାଗିବ। ମୁଁ କଥା ହେଇଯିବି, 2 ମିନିଟ୍ କଥା, ମୁଁ କଥା ହେଇଯିବି। ତେଣୁ ମୋ ବୁଟୁ ଭାଇ ଆପଣଙ୍କ ପାଖର ଲୋକ, ଆପଣଙ୍କର ନିଜ ଲୋକ। ମୁଁ ତାଙ୍କ କଥା ଅନୁଯାୟୀ ଏଠିକି ଆସିଥିଲି। ଆସିଛି ଯେତେବେଳେ ନିଶ୍ଚୟ ଆଶୀର୍ବାଦ ନେଇକି ଯିବି, ନିଶ୍ଚୟ ଭଲ ପାଇବା ନେଇକି ଯିବି। ଆପଣମାନଙ୍କୁ ଅନୁରୋଧ କରିକି ଯିବି ଯେ ଆପଣମାନେ, ଆମର ଫିଲ୍ମ ରିଲିଜ ହେଇଛି ରା, ଆପଣମାନେ ନିଶ୍ଚୟ ପ୍ରେକ୍ଷାଳୟରେ ଯାଇକି, ସିନେମା ହଲକୁ ଯାଇକି ଦେଖିବେ। କଞ୍ଜୁସି କରିବେନି କି ଅଳସୁଆମି କରିବେନି। ଦୁର୍ଗା ପୂଜା ଅଛି, ଛୁଟି ଅଛି, ନିଶ୍ଚୟ ଯିବେ। ଯିବେ ନା ନାହିଁ? ଯିବେ ନା ନାହିଁ? Thank you, ନମସ୍କାର, ଜୟ ଜଗନ୍ନାଥ। ମୋ ଭାଇ ସନ୍ତୁ ନିଜେ, ସନ୍ତୁ ତମେ ନିଜେ କଣ କହିବ? ହଁ, ପଦେ କାଇଁ, ଦି ପଦ କୁହ। ତମକୁ ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି ସମସ୍ତେ, କୁହ।
ଏ ବାବୁ, ଯେତେବେଳେ ମୁଁ କହିଲି ହଁ, ଯେତେବେଳେ ଭାଇ କହିଲେ ହଁ, ମାନେ ଏତେ ପାତର ଅନ୍ତର। ମୁଁ ଗୋଟେ 4 ଫୁଟିଆ ବୋଲି ତମେ ମତେ ଏମିତି ଭାବୁଛ? କିନ୍ତୁ କ୍ଷମା ଚାହିଁବି, କାରଣ ଏବେ 4 ଦିନ ହେବ ପ୍ରମୋସନ କରୁଛୁ। ଭାଇଙ୍କର ତଣ୍ଟି ବସିଯାଇଛି, ମୋ ତଣ୍ଟି ବସିଯାଇଛି, କିନ୍ତୁ ଫିଲ୍ମ ରାମର ତଣ୍ଟି ବସିନି। ଆପଣମାନେ ଆସିବେ, ଦେଖିବେ, ଅତି ସୁନ୍ଦର ଫିଲ୍ମ ହେଇଛି। ଆପଣ ପରିବାର, ସାଙ୍ଗସାଥି, ଭାଇ ଭଉଣୀ ସମସ୍ତେ ନେଇକି ଆସିବେ। ଆସିବେ ନା ନାହିଁ? ନା ଭାଇ ନା, ସେ ଆପଣ କହିଲେ ଯେମିତି ହେଲା, ମୋର ସେମିତି ହଉନି। ଆଉ ମୁଁ ଆଉଥରେ କହୁଛି, ଆସିବେ ନା ନାହିଁ? ଟିକେ ହେଲା ସେପଟେ ଆସିବେ ନା ନାହିଁ? ଭାଇ ଭାଇ, ମାନେ ୟା ପରେ ଆପଣଙ୍କୁ ଅଧିକ ମୋର ହେଇଛି। Love you, love you. ଆଉ ଏଇଟା ଆପଣଙ୍କ ଗାଁ ଓଳଙ୍ଗୁଆ ପଞ୍ଚାୟତରୁ ସମସ୍ତ ଭାଇ ଭଉଣୀଙ୍କ ନମସ୍କାର, ମା ମାଉସୀଙ୍କ ଭୂମିଷ୍ଠ ନମସ୍କାର। ଆପଣ ନିଶ୍ଚିତ ଆସିବେ, ଫିଲ୍ମ ଦେଖିବେ। ଆଉ ପଛରେ ବସିଥିବା ଆମର ସଭାପତି ମହୋଦୟ, ଆମର ଗେଷ୍ଟ ମାନଙ୍କୁ ଭୂମିଷ୍ଠ ପ୍ରଣାମ। Thank you, Sayonara. ମୁଁ ନେକ୍ସଟ ଟାଇମ୍ ଆସିବି, ଟିକେ ଅଲଗା ପ୍ରକାର ମଜା କରିବା। ଟୋକା କାହାନ୍ତି? ଟୋକା, ତମ ଟୋକା। ଏ ଭାଇ ବାବୁ, ମଝି ଦାନ୍ତ ନାହିଁ, ସେ ଟୋକା। ସିଏ ଗୋଟେ ଅଧା ଲଙ୍ଗଳା ହେଇକି ସେ କହୁଛି ମୁଁ ଟୋକା। ତାର ଟୋକା କାହାନ୍ତି? ହଉ, ହଉ, ଭାଇମାନେ, ଆମେ ଆସୁଛୁ, ନମସ୍କାର। ରାମ ନିଶ୍ଚୟ ଆସିବେ ଦେଖିବାକୁ। Bye bye, love you all. ସମୟ ନାହିଁ, ନହେଲେ ମୁଁ ଆହୁରି ଘଣ୍ଟା ରହିଥାନ୍ତି, ଟୋଟାଲ ପୁରା ଖେଳ କରିଥାନ୍ତି।
ଗୋଟେ।